ମାନେ ମୋଠୁ ମୋ ଘର ଭାଙ୍ଗିବ, ମୋଠୁ 1.5 ଲକ୍ଷ ନେବେ, ସେଇଟା ପୁଣି ଯିଏ ଗରିବ ଲୋନ୍ ଆକାରରେ ପୁଣି ସେଠି ଘର ଦେବେ, ଏଇଟା ଥଇଥାନ କୁହାଯାଏ କି? ଏ ଯେଉଁ ଜାତିଆଣ ଭାବ ଦେଖିଦେଇଛି, ଏମାନେ ଆଦିବାସୀ, ଏମାନେ ଅଣ ଆଦିବାସୀ, ଏଇଭଳିଆ କରିକି ମାନେ ବାବୁରେ ତମେ ଏଇନା କାହିଁ ଯାଉଛ, ସେ ଆଦିବାସୀ ଲୋକ ସହିତ କାହିଁ ମିଶୁଛ, ତମେ ଘର ନେଇଯାଅ, ଏମିତି କରିକି ଆମ ସାହିରେ ଯେଉଁ କିଛି ଥିଲେ ଅନ୍ୟ ଆମର ଅଣ ଓଡ଼ିଆ, ତାଙ୍କୁ ମାନେ ଭାଗ କରିକି ନେଇଗଲେ। ସେଇଠି ପାଞ୍ଚ ପାଞ୍ଚ ଥର ଆସିକି ଏବେ କହୁଛନ୍ତି ଆମର GPS system ହେଇଛି, ଗୁଗଲରେ ଆମର ଦେଖାଉଛି, ମାନେ ଆଲାଜମେଣ୍ଟଟା ଆପଣଙ୍କର ବଢ଼ିଯାଇଛି। ଆଜ୍ଞା, କେମିତି ବଢ଼ିଯିବ? ମାନେ ସେମାନେ ଯେଉଁ ଆସିଥିଲେ ପାଞ୍ଚ ପାଞ୍ଚ ଥର ବିଡ଼ିଏ, ସେମାନେ କ'ଣ ଏତେ ବୋକା ଲୋକ ନା ଅଶିକ୍ଷିତ, ମାପି ଜାଣିନାହାନ୍ତି?
ଶାନ୍ତି ନାହିଁ, ଅଶାନ୍ତିରେ କହୁଛି। ଆମର ସାମାନ ଏତେ କଷ୍ଟରେ ସାମାନ କିଣିକି ରଖୁଛି, ସେଇଟା କଣ ବାହାରେ ରହିଲେ କଣ ଶାନ୍ତି ହବ କୋଉଠି?
500 ଟଙ୍କାରେ କାମ କରୁଛୁ। ଆଚ୍ଛା, 1.5 ଲକ୍ଷ ଟଙ୍କା ଆମେ ସେଠି ଘର ନେବୁ, ସେଠି 1.5 ଲକ୍ଷ ଟଙ୍କା ଆମେ ଆଜ୍ଞା କେଉଁଠୁ ପାଇବୁ? ମୋତେ ଟିକେ ବୁଝାନ୍ତୁ, ମୋତେ ଟିକେ ଆଗ ଆପଣ ବୁଝେଇବେ।
କାଠ ଜାଳରେ ଆମେ ରୋଷେଇ କରି ଖାଉଥିଲୁ। ଏଇଠି ଗ୍ୟାସ୍ ନହେଲେ ହବନି। ଆମେ କାମ ପାଇଲେ ସିନା ଆମେ ଗ୍ୟାସ୍ ଫ୍ୟାସ୍ ଆଣିବୁ, ମାନେ ରୋଷେଇ କରି ଖାଇବୁ। ସେଇଟା ହଉଛି ପ୍ରୋବ୍ଲେମ।
ଭୁବନେଶ୍ୱର ସାଲିଆସାହି ଉଚ୍ଛେଦର ଆଜି ହେଉଛି ଚତୁର୍ଥ ଦିନ। ଏ ଚତୁର୍ଥ ଦିନରେ ଆପଣମାନଙ୍କୁ ମୁଁ ଚିତ୍ର ଦେଖେଇବି, ମୋ କ୍ୟାମେରା ପର୍ସନ ଉଲ୍ଲାସକୁ କହିବି ଏ ଦେଖେଇବେ ସମ୍ପୂର୍ଣ୍ଣ ଏ ଭଙ୍ଗାରୁଜା ଯେଉଁ ହେଇଛି। ସେଠି ଲୋକମାନେ ଯେଉଁ ଯାହା ଘର ଭାଙ୍ଗି ଯାଇଛି, ସେମାନେ ଆସି ତାଙ୍କର ଯେଉଁ ବଳକା ଜିନିଷତକ କଲେକ୍ସନ କରୁଛନ୍ତି। ଭୁବନେଶ୍ୱର ବିଡିଏ ଏବଂ ବିଏମସି ତରଫରୁ ଏ ଯେଉଁ ଯୋଜନା କରାଯାଇଛି, ସରକାରଙ୍କର ଯୋଜନା, ଅନ୍ଧାରୁଆ ଅର୍ଥାତ୍ ଇନଫୋସିଟିରୁ ଯୋଉଟା ଏଇ ରୋଡ ଏଇ ସାଲିଆ ସାହି ବସ୍ତି ଦେଇ ଯିବ, ଅନ୍ଧାରୁଆ ଯୋଉ ଆମର ରହିଛି ଏକାମ୍ର କାନୁନରେ ଲାଗିବ, ଏକାମ୍ର କାନୁନ। ତ ମୁଁ ଏଠି କହିପାରିବି କି ଯେଉଁଭଳି ଭାବରେ ସରକାରଙ୍କ ଯୋଜନା ଥିଲା, ପୁରାପୁରି ଭାବରେ ଘରକୁ ଭଙ୍ଗା ଯାଇଛି। ଆପଣ ଦେଖୁଛନ୍ତି, ସାଲିଆ ସାହିର 556 ଘର ଭଙ୍ଗା ଯିବାର ସରକାରଙ୍କର ଯୋଜନା ଥିଲା ଏବଂ 200 ଫୁଟର ରୋଡ ଯାହା ସରକାରଙ୍କର ଯୋଜନା ଅଛି। ଆପଣମାନଙ୍କୁ ଚିତ୍ର ଦେଖାଉଛି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ତାଙ୍କର ଯୋଉ ବଳକା ଜିନିଷତକ ଅଛି, ସେ ଜିନିଷକୁ କଲେକ୍ସନ କରୁଛନ୍ତି। ସେ କାଠ ହଉ, ବାଉଁଶ ହଉ, ଆପଣ ଲୁହା ହଉ, ଯାହା ତାଙ୍କର ରହିଯାଇଛି ଘରେ, କାରଣ ହଠାତ୍ ଯେହେତୁ ଭଙ୍ଗା ହେଲା, ସନ୍ଧ୍ୟାରେ କହିଲେ ସକାଳେ ଭାଙ୍ଗିଲେ, ତେଣୁକରି ତାଙ୍କର କିଛି ଜିନିଷ ରହିଯାଇଛି, ଯାହାଫଳରେ କି ସେମାନେ କଲେକ୍ସନ କରୁଛନ୍ତି। କିନ୍ତୁ ଅନ୍ୟପଟେ ସରକାର ଜାଗା ଦଉଛନ୍ତି ବୁଦ୍ଧ ପାର୍କରେ। ବୁଦ୍ଧ ପାର୍କରେ ଯୋଉ ଜାଗା ଦଉଛନ୍ତି, ସେ ଜାଗାରେ ସନ୍ତୁଷ୍ଟ ନାହାନ୍ତି ବୋଲି କିଛି ବସ୍ତି ବାସିନ୍ଦା ତାଙ୍କ ସାଙ୍ଗରେ ଆମେ କଥା ହଉଥିଲୁ। ସେମାନେ କହୁଥିଲେ କି ଆମେ ସେଥିରେ ଖୁସି ନାହୁଁ ଏବଂ ଆମକୁ ପଇସା ଡିପୋଜିଟ୍ କରିବା ପାଇଁ ଏମିତି ଅନେକ କଥା ମଧ୍ୟ କହୁଥିଲେ। ଆମ ପାଖରେ ବସ୍ତି ବାସିନ୍ଦା କିଛି ଅଛନ୍ତି, ଯେଉଁମାନେ ଘର ଭାଙ୍ଗି ଯାଇଛି ଏବଂ ତାଙ୍କୁ କୁହାଯାଇଛି ସେଠି ରହିବା ପାଇଁ। ଆମେ ସିଧାସଳଖ ଭାବରେ କଥା ହେବା। ଆଜ୍ଞା, କଣ କହିବେ? ଆଜି ଚତୁର୍ଥ ଦିନରେ ଆପଣ ଘର ଭାଙ୍ଗି ଯାଇଛି, ଆପଣ ଏଠି ଅଛନ୍ତି ଏବଂ ଅନ୍ୟ ଲୋକମାନେ ବି ସରକାର ତାଙ୍କୁ ସିଫ୍ଟ କରିଛନ୍ତି କୋଉଠିକି? ଆମର ଯୋଉ ରହିଲା ବୁଦ୍ଧ ପାର୍କ, ସେଠି କୋଠା ଘର ଦିଆଯାଉଛି, ଆପଣ କାହିଁକି ଅଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଲୋକର ଯେଉଁ ପରିସ୍ଥିତି ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥା, ଆପଣ ତ ଦେଖେଇଲେ। କିନ୍ତୁ ଆପଣ ଯେଉଁଟା ପଚାରୁଛନ୍ତି ହେଉଛି ବୁଦ୍ଧ ବିହାର ପକ୍କା ଘର କଥା କହୁଛନ୍ତି। ପ୍ରଥମେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ଯେଉଁ ରିପୋର୍ଟର ଅଛନ୍ତି, ଆପଣ ତାଙ୍କୁ ପଠାନ୍ତୁ ଏବଂ ସେଠି ଦେଖନ୍ତୁ ସେ ଘରର ମାନେ କେଉଁ କ୍ୱାଲିଟିର ସେ ଘର। 1.5 ଲକ୍ଷରେ ଗୋଟେ ମାନେ ଲୋକ ଜାଗା ପାଇପାରିବ କି ରାଜଧାନୀରେ ଭୁବନେଶ୍ୱରରେ? ପ୍ରଥମତଃ ଏଇ କଥା। ତାପରେ ହେଲା ଥଇଥାନର ଅର୍ଥ ଆଜ୍ଞା କ'ଣ, ମୋତେ ଆଜ୍ଞା ଆପଣ ଟିକେ କହିବେ? ପ୍ରଥମେ ହେଲା ଯଦି ମୋ ଘରଟେ ଭାଙ୍ଗୁଛି, ମୋତେ କିଛି ଅଳ୍ପ ଛୋଟିଆ ଜାଗାଟେ ଦେବ କିମ୍ବା ନହେଲେ ତା ବଦଳରେ ପଇସାଟେ ଦେବ, ଅନ୍ୟଟି ମୋତେ ଦେବ, ସେଇଟା ହେଲା ଥଇଥାନ। ମାନେ ମୋଠୁ ମୋ ଘର ଭାଙ୍ଗିବ, ମୋଠୁ 1.5 ଲକ୍ଷ ନେବେ, ସେଇଟା ପୁଣି ଯିଏ ଗରିବ ଲୋନ୍ ଆକାରରେ ପୁଣି ସେଠି ଘର ଦେବେ, ଏଇଟା ଥଇଥାନ କୁହାଯାଏ କି? ଥଇଥାନର ଅର୍ଥ ତ ଏଇଆ ନୁହଁ। ତାପରେ ଏଇଟା ହେଉଛି ଦ୍ୱିତୀୟତଃ, ଏଇଟା ହେଉଛି ଜଙ୍ଗଲ ଜମି, ଫରେଷ୍ଟ ଲ୍ୟାଣ୍ଡ। ଏଇଟା ହେଉଛି ଆମର ଜଙ୍ଗଲ ବୁଦା 2 ଜମି। ଏଠୁ ଏଇଠି ସବୁ ପ୍ରାୟ 70% ଆଦିବାସୀ ଏବଂ ଅଣ ଆଦିବାସୀ ଲୋକ ମିଶିକି ହେଇକି 100% ଲୋକ ଯେତିକି ଥିଲେ ସବୁ ମିଶିକି 30ରୁ 70 ମିଶିକି ଅଛନ୍ତି। ଆଇନ କହୁଛି ମାନେ 2006 ଆଗରୁ ଯେଉଁମାନେ ଏଇଠି ସବୁ ଥିଲେ, ସେମାନେ ହେଉଛନ୍ତି ଏଇ ଜଗିର ହକଦାର, ଏଇ ଜାଗାର ହେଉଛି ହକଦାର। କିନ୍ତୁ ଆମେ ତାକୁ ସବୁ ଲେଖା ଲେଖି କଲେକ୍ଟରକୁ ଚିଠି କରି ଯେତେବେଳେ ଆମେ ସବୁ କରେଇଲୁ ଏବଂ ସେ ଚିଠିକୁ ଆମେ ମାନେ ବିଏମସି ପଠେଇଛନ୍ତି କଲେକ୍ଟର, ମାନେ ଚିଠି ନମ୍ବର ହେଉଛି 375, ଡେଟ୍ ହେଉଛି ଜାନୁଆରୀ 18 2024। 2024ରେ ଯେତେବେଳେ 18 ତାରିଖରେ ଏଇଠି ଚିଠି ହେଇଛି, ସେମାନେ 19 ତାରିଖରେ ବି 2000 ମାନେ 24ରେ ଆସିକି ଏଇଠି ଭାଙ୍ଗୁଥିଲେ, ବୁଝିପାରୁଛନ୍ତି?
ଏଠି ଭାଙ୍ଗୁଥିଲେ, ସେଇଟା ବି ଆମେ ବିରୋଧ କରିଥିଲୁ। ହଁ, ଇଏ ନା 2019 ନୁହଁ, 2024ରେ ଏଇଠି ଭାଙ୍ଗୁଥିଲେ, ବୁଝିପାରୁଛ? ସେଇଗୁଡ଼ା ସବୁ ଆମେ ମନା କରିକି ବି ମାନେ ଆଇନ କାନୁନର ଏଇଠି କିଛି ମାନେ ନାହିଁ। ତାପରେ ଲୋକଙ୍କୁ ଏ ଯୋଉ କହୁଛନ୍ତି ଯେ ଆମେ ଅସନ୍ତୁଷ୍ଟ କାହିଁ ଅଛୁ, ଏଠି କିଛି ଲୋକକୁ ଆମ ପ୍ରଥମେ ହେଉଛି ଆମ ଭିତରେ ଏଠି ଦେଖ, ଭାରତରେ ସବୁ ଲୋକ ସାମ୍ବିଧାନିକ ହିସାବରେ ହେଉଛି ସବୁ ଲୋକ ଏଠି ହେଉଛି ସମାନ। କିନ୍ତୁ ବର୍ତ୍ତମାନ ଏଇଠି ସେମାନେ ଆମ ଭିତରେ ଏ ଯୋଉ ଜାତୀୟଣା ଭାବ ଦେଖିଦେଇଛି, ଏମାନେ ଆଦିବାସୀ, ଏମାନେ ଅଣ ଆଦିବାସୀ, ଏଇଭଳିଆ କରିକି ମାନେ ବାବୁରେ ତମେ ଏଇନା କାହିଁ ଯାଉଛ, ସେ ଆଦିବାସୀ ଲୋକ ସହିତ କାହିଁ ମିଶୁଛ, ତମେ ଘର ନେଇଯାଅ, ଏମିତି କରିକି ଆମ ସାହିରେ ଯୋଉ କିଛି ଥିଲେ ଅନ୍ୟ ଆମର ଅଣ ଓଡ଼ିଆ, ତାଙ୍କୁ ମାନେ ଭାଗ କରିକି ନେଇଗଲେ। ତାପରେ ଆମକୁ ଆମ ଲୋକ ବି କିଛି ତାଙ୍କୁ ଲୋଭ ଦେଖେଇଲେ, ଆଉ ଯେଉଁମାନେ ଲୋଭରେ ନହେଲେ ତାଙ୍କୁ ଭୟ ଦେଖେଇଲେ, ବାରମ୍ବାର ଫୋନ କଲେ, ମାନସିକ ଚାପ ଦେଲେ। ଏମିତି କହି କହିକା ତାଙ୍କର ମାନେ ଲୋକଙ୍କୁ ମାନେ ସକାଳୁ ଯଦି ଗୋଟେ ମଣିଷ 3-4 ଥର ବିଏମସିରୁ ଫୋନ କରିବ, ଗୋଟେ ସାଧାରଣ ଖଟିକିଆ ମଜୁରିଆ ମଜୁରୀ ଲୋକଟା ସେ କ'ଣ କରିପାରିବ ଆଜ୍ଞା? ତା ଚିନ୍ତାଧାରା ସେ ମାନେ କହୁଛନ୍ତି, ହେଇ ଦେଖ ତମର ଏମିତି ହେଇଗଲା, ସେମିତି ହେଇଗଲା, ଆଗକୁ ତମର ଭାଙ୍ଗିବ, କିଛି ମିଳିବନି, ଅମୁକ ମିଳିବନି, ଏବେ ଯଦି ପାରୁଛ ନେଇଯାଅ, ଆଗକୁ କିଛି କରିହବନି।
କଥା କିଏ କହୁଥିଲା?
ଏଗୁଡ଼ା ସବୁ ସରକାର ଆମ ବିଏମସିରୁ, ଆପଣ ସେଟା ତଦାରଖ କରିବେ। ବିଏମସିରୁ ତାଙ୍କ ତଳରୁ ଯେଉଁମାନେ ସବୁ ଅଛନ୍ତି ଲୋକ, ବାରମ୍ବାର ଲୋକମାନଙ୍କର ଆଧାର କାର୍ଡ ନମ୍ବର, ଫୋନ ନମ୍ବର ନେଇକି ଆଗେ କିଛି ମାନେ ଚକ୍ରାନ୍ତ କରିକି ନେଇଗଲେ। ତାପରେ ସେମାନଙ୍କୁ ଏଇଭଳିଆ ମାନସିକ ଇଏ କରିକି ବାରମ୍ବାର ପ୍ରେସର କଲେ। ଆଉ ଏଇ ଘଟଣା ହେଉଛି ଯେ ବସ୍ତି ଭାଙ୍ଗିବା, ଆଉ ଏଇଟା ହେଉଛି ପୁରା ପୁରା ଡରେଇ ଧମକେଇକି।
ଡରେଇ ଧମକେଇକି ଆପଣଙ୍କୁ
ଆଉ ଏଇଠି ଆଜ୍ଞା ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଯେହେତୁ ଗୋଟେ ରିପୋର୍ଟର, ଜନମଙ୍ଗଳକାରୀ ରିପୋର୍ଟର, ଆପଣଙ୍କ ଏଇଭଳିଆ ରାସ୍ତା କୋଉଠି ତିଆରି ହୁଏ କି? କୋଉଠି ଫୋର୍ସ ଆସନ୍ତି? ଆପଣ ଅଲ୍ ଓଡ଼ିଶାରେ ଦେଖନ୍ତୁ, ଯୋଉଠି ରାସ୍ତା ତିଆରି ହୁଏ କୋଉଠି ଫୋର୍ସ ଆସନ୍ତି କି? ଏତେ ପ୍ଲାଟୁନ, 5 ଫୋର୍ସ ପ୍ଲାଟୁନ କ'ଣ କରିବ ଏଇଠି? 10 ନା 5 ପ୍ଲାଟୁନ ଏନଫୋର୍ସମେଣ୍ଟ ସ୍କ୍ୱାଡ ଏଇଠି ଆସିକି କ'ଣ କରିବ? ଆର ଆବଶ୍ୟକତା କ'ଣ?
ବିଏମସି ତରଫରୁ ଡରାନ୍ତି, ସେ କଣ କହନ୍ତି?
କ'ଣ କୁହନ୍ତି? ଏଇନା ନେଇଯାଅ, ନହେଲେ ଆଉ ପରେ ମିଳିବନି। ପ୍ରଥମେ ସେ କହିଲେ 1.5 ଲକ୍ଷ ଟଙ୍କା ଦିଅ, ଜାଗା ନିଅ। ତାପରେ କହିଲେ ହଉଛି ଏଠି ଆମେ ଯେତେବେଳେ ଟିକେ ଲୋକ କମିଗଲେ, ଆଉ ଯିବେନି କହିଲେ, ଜାଣିଗଲେ ତାଙ୍କର ଚକ୍ରାନ୍ତ। ପୁଣି ସେଠି କରାହେଲା 30,000। ତାପରେ କହିଲେ ଆମେ ତମକୁ ବ୍ୟାଙ୍କ ଫାଇନାନ୍ସ କରେଇଦେବୁ, ତମେ ନିଅ ବ୍ୟାଙ୍କରେ। ଆଜ୍ଞା, ଗୋଟେ ଗରିବ ଲୋକ 1.5 ଲକ୍ଷ ଟଙ୍କା ହଠାତ୍ କୋଉଠି ଦେବ ବସ୍ତିର ଲୋକ, ଆପଣ ନିଜେ କୁହନ୍ତୁ। ତାପରେ ବ୍ୟାଙ୍କ ଫାଇନାନ୍ସ, ତାପରେ ଆମର ତ ଏଇଠି ଜାଗା ଉପରେ କଥା ଉଠିଛି, ଆପଣ ଏଇଠି କାହିଁକି ଆମକୁ ସେ ଘର କଥା କାହିଁକି ଉଠଉଛନ୍ତି? ଆମର 2006ରୁ ଯିଏ ଅଛି ଜଙ୍ଗଲ ଜମି ଅନୁସାରେ ଏଠି ସିଏ ପାଇବ। ଆଉ ଆମର ଚିଠି ହେଇଛି। ଆଉ ଏଇ ଯୋଉ ରାସ୍ତା କଥା କହୁଛନ୍ତି, ଏଟା ଯୋଉ ଖଡଗପୁର ITI 2010ରେ ଆପଣ ଚେକ୍ କରନ୍ତି, ସେଇ ପାର୍କ ପଛପଟେ ପୁରା ଯିବାର ଥିଲା 2010 ପୁରା ତାର ମ୍ୟାପ୍ ଅଛି ଆଜ୍ଞା, ଆପଣ ବି ମାରିଦେଲେ। କିନ୍ତୁ ଏଇଟାକୁ 2017ରେ ଆମର କର୍ପୋରେଟର, ଆମର ଏଇ ବିଜେଡିର ମାନେ MLA ମାନେ, କର୍ପୋରେଟର ମାନେ ସବୁ ଏଗୁଡାକୁ ବଦଳ କରିଛନ୍ତି। ଆରମ୍ଭ କରିଛି ବିଜେଡି ସରକାର, ଏଇ ଶେଷ କରୁଛି ହଉଛି ବିଜେପି ସରକାର, ବୁଝିପାରୁଛନ୍ତି? ଆଉ ଏଇଟା ହଉଛି ବର୍ତ୍ତମାନ ହଉଛି ଆମକୁ କିଛି ଦେବାର ନାହିଁ। ଏବଂ ସେଇ ଯୋଉ ତାଙ୍କର ଘୋଷଣାନାମାରେ ତାଙ୍କର ଯୋଉ କଣ୍ଡିସନ ଅଛି, ସେଇଟା ବି ଲୋକ ଜାଣୁନାହାନ୍ତି। ଆମେ ବୁଝେଇ ବୁଝେଇ ନିଅନ୍ତେ ହେଲେନି, କିନ୍ତୁ ଲୋକ କିଛି ଅଛନ୍ତି ଆଜ୍ଞା, ସେ ବୁଝିବେନି। ଗରିବ ଲୋକକୁ ଆପଣ କେତେ ବୁଝେଇ ପାରିବେ? ମେନ୍ କଥା ହଉଛି ଏଠି ଯୋଉ ତାଙ୍କର ଯୋଉ କଣ୍ଡିସନ ଅଛି, ଏଠି ଆପଣ ଯଦି ଘର ନେଲେ ଆପଣଙ୍କର ତିନିଟା ଦେଖନ୍ତୁ ଆଜ୍ଞା, ବିଏମସିରେ ଏମିତି ବି ଧମକେଇଛନ୍ତି ଯେ ମାନେ ତମେ ଏତେ ପିଲା ଜନ୍ମ କଣ କର, ଯାହାର ମନେକର ତିନିଟା କି ଚାରିଟା ପିଲା, ସେ କହୁଛନ୍ତି ତମେ ଭୁବନେଶ୍ୱର ଆସିଛ, ତମେ ଚାରିଟା ପିଲା ଜନ୍ମ କରି କାହିଁ ଆସିଛ, ଏଇଭଳିଆ ବି ମଧ୍ୟ କହିଛନ୍ତି। ହେଲା, ସେମାନେ କହୁଛନ୍ତି ତମେ ମାନେ ଆମେ ମାନେ ମଣିଷ ନା ଆଜ୍ଞା ପଶୁ? ଗୋଟେ ରୁମରେ ବିବାହିତ ପୁଅ ଝିଅ ଗୋଟେ କେମିତି ଆଜ୍ଞା ଶୋଇବ? ଏଟା ଗୋଟେ ସାଧାରଣ କଥା।
ତାହେଲେ ଆପଣ କଣ ନିଷ୍ପତ୍ତି ନେଇଛନ୍ତି? ସେ ଘରେ ଆପଣ ରହିବେ?
ନାଇଁ, ବର୍ତ୍ତମାନ ଆମେ ବରଂ କିନ୍ତୁ ବର୍ତ୍ତମାନ ଆମର କେସ୍, ଜଙ୍ଗଲ ଜମି କେସ୍ ବିଚାରାଧୀନ ଅବସ୍ଥାରେ ଅଛି। ଏନା ପର୍ଯ୍ୟନ୍ତ ଆମ ସାହି ଲୋକ ହାରି ନାହାନ୍ତି। ବଳପୂର୍ବକ ଆପଣ ଦେଖୁଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ ଲଗେଇକି ଡରେଇକି ଲୋକ ଆଜ୍ଞା, ଯିଏ ଯଦି ବିରୋଧ କଲା ଆଜ୍ଞା, ତାକୁ ନେଇକି ଗାଡିରେ ଫୋପାଡ଼ି ଦଉଛନ୍ତି ଆଜ୍ଞା, ବୁଝିପାରୁଛନ୍ତି? କିନ୍ତୁ ଏଇ କିସମ ଯାହା ସେ ସାଇଡରେ ଯୋଉ ଜାଗା ଅଛି, ସେଠି ବି ତ ଆମ ଲୋକ ହେଇପାରିଥାନ୍ତେ। ଆପଣ ଆସିକି ନେଗୋସିଏସନ କଲେନି କମିଟି ସହିତ? ନେଗୋସିଏସନ କରି କମିଟିରେ କହିଥାନ୍ତେ ଆମର ଏ ମୁଣ୍ଡରୁ ସେ ମୁଣ୍ଡ କିଛି କିଛି ମାପିକି। ଆମର ତ ଧାର୍ଯ୍ୟ ଥିଲା ଯେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏଇଠି ଆସିକି ଭାଷଣ ଦେଲେ, ମାନେ ତାଙ୍କର ଯେତେବେଳେ ସରକାର ଆସିନଥିଲେ, ବିଜେଡି ସରକାର ଇଲେକ୍ସନ ପୂର୍ବରୁ ଏଇଠି ହଉଛି ମାନେ ଆମର ହେମା ମାଲିନୀ ଆସିଥିଲେ, ଆପଣ ତ ନିଶ୍ଚିତ ଜାଣିଥିବେ, ହେମା ମାଲିନୀ ଆସିଥିଲେ, ଏଇଠି କହିଥିଲେ ଆମେ ଯଦି ସରକାର ଆସିବୁ ମାନେ ତୁରନ୍ତ ଆମ ପ୍ରଥମ କାମ ଅଛି ଆଦିବାସୀ ଆମର ଯୋଉ ବସ୍ତି ବାସିନ୍ଦାକୁ 600 ସ୍କୋୟାର ବର୍ଗ ଫୁଟ ଦେବୁ। ସେ କଥା ଆଜ୍ଞା କୁଆଡେ ଗଲା? ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ୟୁଟ୍ୟୁବରେ ମାରିବେ ସେଇ ନ୍ୟୁଜ୍ ସବୁ ଅଛି, ଆପଣ ଜାଣିପାରିବେ। ସେଗୁଡ଼ା ମାନେ ସବୁ ଆଜ୍ଞା ଧୂଳିସାତ ହେଇଗଲା। ଆପଣ ଦେଖନ୍ତୁ, ବଳପୂର୍ବକ ଆସିକି ମାନେ ଏସବୁ ଭାଙ୍ଗିଛନ୍ତି। ମାନେ ଆଜ୍ଞା ଏଇଟା ଆମର ଏଠିକାର ଅବସ୍ଥା ନୁହେଁ, ପୁରା ମାନେ ଇଏ ହୋଲ ଓଡ଼ିଶାରେ ଏ ଘଟଣା। ଆଉ ଇଏ ହଉଛି ଡବଲ ଇଞ୍ଜିନ ନୁହେଁ, ଇଏ ହଉଛି ଟ୍ରିପଲ ଇଞ୍ଜିନ ସରକାର। ସେଣ୍ଟରରେ ହେଲା ସରକାର ରହିଲା ବିଜେପି, ଏଠି ବି ରହିଲା ମାନେ ଷ୍ଟେଟରେ ରହିଲା ପୁଣି କର୍ପୋରେଟର ବିଜେଡି। ଏମାନେ ହଉଛନ୍ତି ଆଜ୍ଞା ସବୁ ସଲାସୁତା ସମାନ। ଗରିବଙ୍କର ଏମାନଙ୍କର କିଛି ନାହିଁ, ଗରିବ ମଲେ କେତେ। ଆପଣ ଆଜ୍ଞା ଦେଖନ୍ତୁ, ବଲ ପଡ଼ିଆରେ 2 ଦିନ ସେଠି ଗୋଟେ ମାନେ ତାଙ୍କର ଗୋଟେ ସରକାର କରିବା ଥିଲା, ଯୋଉ 2 ଦିନ ବି ରହିଲେ ସେଠି ତ କିଛି ରହିପାରନ୍ତେ ଲୋକ। ତମେ ସେଠି ମାପିକି ଦେଲନି ବଲ ପଡ଼ିଆଟା ବି, ଏଇଟା କିସ ମଜା, ସେଇଟା କିସ ମଜା? ତମେ ତ 200 ଫୁଟିଆ। ଆଉ ଗୋଟେ କଥା କହିବି, ଆମର ଯୋଉ ଏ ଲାଇନରେ ଆଜ୍ଞା ଯେତିକି ଘର ଯାଇଛି, ପ୍ରଥମ ଆପଣ ଦେଖାନ୍ତୁ, ଏଇଠି ଦେଖାନ୍ତୁ, ଏଇ ଯୋଉ ନିମ୍ବ ଗଛ ଥିଲା, ଏଇଠି ଦାଗ ଥିଲା ଆଜ୍ଞା, ଏଇଠୁ ମାପ ଥିଲା। କଣ ସେ ଯୋଉ ବିଏମସି ବାଲା କଣ ମେଣ୍ଢା ନା କଣ ଗାଈ ଯୋଉ ଆମର ଯୋଉ କୁଣ୍ଡା ଖାଇକି ଆସିଥିଲେ? ସେମାନେ ଯୋଉ ଫିତା ମାପିଥିଲେ 200 ହିସାବ, କଣ ସେମାନେ ହିସାବ ଜାଣିନାହାନ୍ତି? ସେଇଠି ପାଞ୍ଚ ପାଞ୍ଚ ଥର ଆସିକି ଏବେ କହୁଛନ୍ତି ଆମର ଜିପିଏସ୍ ସିଷ୍ଟମ ହେଇଛି, ଗୁଗଲରେ ଆମର ଦେଖାଉଛି, ମାନେ ଆଲାଜମେଣ୍ଟ ଆପଣଙ୍କର ବଢି ଯାଇଛି। ଆଜ୍ଞା, କେମିତି ବଢିଯିବ? ମାନେ ସେମାନେ ଯୋଉ ଆସିଥିଲେ ପାଞ୍ଚ ପାଞ୍ଚ ଥର ବିଡିଏ, ସେମାନେ କଣ ଏତେ ବୋକା ଲୋକ ନା ଅଶିକ୍ଷିତ, ମାପି ଜାଣିନାହାନ୍ତି? ବର୍ତ୍ତମାନ ମାନେ ଆମର ଦେଖନ୍ତୁ, ଏଇଠୁ ଯୋଉ ଏତିକି ଦେଖ ମାନେ ଯାଇଛି, ବିଶେଷ କରି ଏଗୁଡ଼ା ଆମର ଘର କେହି ଯାଉନଥିଲା। ଆମେ ନିଶ୍ଚିନ୍ତରେ ଆଜ୍ଞା ଥିଲୁ, ନିଶ୍ଚିନ୍ତରେ ଥିଲୁ ଆମେ ଯେ ଯାହା ହଉ ଆମର କିଛି ଘର ବଞ୍ଚି ଯାଉଛି। ଆଉ ଆମେ ଅନ୍ୟ ଲୋକମାନଙ୍କୁ ଆମର ନ ଭାଙ୍ଗିଲେ ବି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖ, ଆମକୁ ବି ଭାଙ୍ଗିଦେଲେ, କିଛି ନାହିଁ। ଦେଖନ୍ତୁ ଆଜ୍ଞା, ମାନେ ଆପଣ ଯଦି ଏହାର ପ୍ରକୃତରେ ବାସ୍ତବ ଜାଣିବା ପାଇଁ ଚାହିଁବେ, ଏହାର ମାନେ ମାପରୁ ଆହୁରି ଏପଟେ ମାନେ ବଢେଇ ଦେଇଛନ୍ତି। ଆଉ ଯୋଜନା ମାନେ ଘଣ୍ଟାକ ପ୍ରତି ଘଣ୍ଟାକ ତାଙ୍କର ଯୋଜନା ମାନେ ବଢି ଚାଲିଛି। ଏଇନା ଗୋଟେ ମାନେ ଯୋଜନା, ଆଉ ଗୋଟେ ଏଠି ଆମର ସେଇ ରାଉଣ୍ଡ ହେବାରେ କିଛି ନଥିଲା, ସେଇଟାକୁ ସେ କହୁଛନ୍ତି ଆମର ଏଠି ଗୋଟେ ରାଉଣ୍ଡ କରିକି ପୁଣି ଚାରି ଚାରି ରୋଡ ପୁଣି ଆହୁରି ଏପଟେ ନେବେ ଆଜ୍ଞା। ମାନେ କେମିତି ଅବସ୍ଥା ଦେଖନ୍ତୁ। ମାନେ ସେଇଠି ଲୋକ ଏତେ ଦିନ 2 ଦିନ ରହିଲେ ଲୋକ, ତାଙ୍କ ପାଇଁ ପ୍ରପର ଖାଇବା ନାହିଁ କିମ୍ବା ଗୋଟେ ଟଏଲେଟର ବ୍ୟବସ୍ଥା ନାହିଁ ଆଜ୍ଞା। ମାନେ କଣ କରିବ ମଣିଷ ଆଜ୍ଞା ଏଇଭଳିଆ?
ଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଆମ ପାଖରେ ମାଉସୀ ଅଛନ୍ତି, କଥା ହେବା ଟିକେ। ମାଉସୀ, ଆପଣ କଣ କହିବେ? ଆପଣ ଘର ଭାଙ୍ଗି ଯାଇଛି, ଏଠିକି ଆସିଛନ୍ତି, ଯାହା ପୁରୁଣା ଜିନିଷ ତାକୁ ସାଉଁଟୁଛନ୍ତି ଏବଂ ସେପଟେ ଗୋଟେ ପ୍ରକାର ଘର ସରକାର କହୁଛନ୍ତି ଆମେ କୋଠା ଘର ଦବୁ। ଏଇ ବିଭିନ୍ନ କଥାକୁ ଆପଣ କେମିତି ଦେଖୁଛନ୍ତି? ସେ ଘରେ କଣ ରହିବା ପାଇଁ ଆପଣ ଇଚ୍ଛା ନାହିଁ?
ନାଇଁ, ଆମ ସେ ଘରେ ଆମର ଇଚ୍ଛା ନାହିଁ। ଆମର ତ ମୋ ତ ପିଲା 6 ଜଣ, ସେ 6 ଜଣରେ ଗୋଟେ ରୁମରେ ଆମେ କଣ ଜାଗା ହବ? ଫେର ଆମର ସାମାନ ପତ୍ର ଅଛି, ସେଥିପାଇଁ ଆମେ କୋଠା ଘର ଆମର ରାଜି ହଉନି। ଆମେ ଯେ ଗୋଟେ ଜାଗା ହେଲେ ଆମେ ନିଜେ ନିଜେ ରହିବା ସେଇଠି।
ଆଚ୍ଛା, ଆପଣଙ୍କୁ ଟିକେ ଅଧିକା ଜାଗା ଦରକାର ହଉଛି ଆଉ ଏଠି?
ନାଇଁ, ଲୋକ ଅନୁସାରେ ଆମର ଟିକେ ଅଧିକା ଦରକାର। ଆଉ ଛୋଟ ଘରେ ଆମେ କଣ ଠିଆ ହେଇକି ରହିବ? ମଣିଷ ତ ଟିକେ ଖାଇ ପିଇକି ଶୋଇବ ନା।
କିନ୍ତୁ ଏଇଠି ଲୋକ ଅଛନ୍ତି, ଏଇଠି ଲୋକ ଗଲେ ସେଠି ରହିଲେ, ଏଇଠୁ ଆପଣଙ୍କର ଏଇ ବସ୍ତି ବାସିନ୍ଦା ଯାଇକି ସେଠି ବି ରହିଛନ୍ତି ଯାଇକି।
ରହୁଛନ୍ତି, ତାଙ୍କ ସାମାନ ତ ବାହାରେ ଅଛି। ଆସିକି ଆମକୁ କହୁଛନ୍ତି ଯେ ଆମର ସାମାନ କିଛି ରହୁନି, ବାହାରେ ରହୁଛି, ଆମେ ଖାଲି ରୁମରେ ଖାଲି ଶୋଉଛନ୍ତି।
ସେମାନେ କେତେ ଶାନ୍ତି ଅଛନ୍ତି?
ଶାନ୍ତି ନାହିଁ, ଅଶାନ୍ତିରେ କହୁଛି। ଆମର ସାମାନ ଏତେ କଷ୍ଟରେ ସାମାନ କିଣିକି ରଖୁଛି, ସେଇଟା କଣ ବାହାରେ ରହିଲେ କଣ ଶାନ୍ତି ହବ କୋଉଠି? ସେଇଟା କହୁଛନ୍ତି ଆମର ମାନେ ସାଙ୍ଗସାଥି।
ପଇସା କିଏ ମାଗୁଛି?
ପଇସା ତ କହୁଛନ୍ତି କିଏ ମାଗୁଛନ୍ତି, ବିଏମସି 1.5।
ମୁଁ କହିଦଉଛି। ଆଚ୍ଛା, ଆମେ ବର୍ତ୍ତମାନ ଆମେ ମଳିମୁଣ୍ଡିଆ, ଆମେ ଲେବର କାମ କରିବା ଲୋକ। ଆମକୁ କେତେ ଆମେ ଆମର ଦରମା କେତେ? 500 ଟଙ୍କା ମିନିମମ୍। ଛକକୁ ଗଲେ ଆମେ 500 ଟଙ୍କା, 500 ଟଙ୍କାରେ ଆମେ କାମ କରୁଛୁ, 500 ଟଙ୍କାରେ କାମ କରୁଛୁ। ଆଚ୍ଛା, 1.5 ଲକ୍ଷ ଟଙ୍କା ଆମେ ସେଠି ଘର ନେବୁ, ସେଠି 1.5 ଲକ୍ଷ ଟଙ୍କା ଆମେ ଆଜ୍ଞା କୋଉଠୁ ପାଇବୁ? ମୋତେ ଟିକେ ବୁଝାନ୍ତୁ, ମୋତେ ଟିକେ ଆଗ ଆପଣ ବୁଝେଇବେ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି? ସେଠି ବି ରହିବେନି, ଏଠି ତ ଘର ଭାଙ୍ଗିଗଲା, ବର୍ତ୍ତମାନ ଆପଣ ଯିବେ କୁଆଡେ?
କୁଆଡ଼େ ଆମେ ଯିବୁ? ଏଇଭଳିଆ ଜଙ୍ଗଲ କୋଉଠି ଅଛି? ଏଇଟା ଆମେ ଜଙ୍ଗଲ ସଫା କରିକି ରହିଥିଲୁ। ଏଇଭଳିଆ ଜଙ୍ଗଲ କୋଉଠି ଅଛି, ସେଇଠି ଯାଇକି ଆମେ ଜଙ୍ଗଲ ସଫା କରିବୁ। ସେଠି ଆମେ ଯେତିକି ବଡ଼ ବଡ଼ ଆମର ଘର ଅଛି, ଘର କରିଥିଲୁ, ସେତିକି ବଡ଼ ବଡ଼ ଆମେ ଘର କରିକି ସେଠି ରହିବୁ। ଆମେ ଜଙ୍ଗଲ ବି ଆମେ ମାନେ ଜାଣି ଯାଇଛୁ, ସେଇଠିକି ଆମେ ଯିବୁ। ଆଉ ଏଇଠି ଯୋଉ ଟ୍ରାନଜିଟ୍ ହାଉସକୁ ଆମେ ଯାଇପାରିବୁନୁ, କାହିଁକି ନା ମୋର ଦିଟା ପୁଅ, ଦି ଜଣ ଯାକ ବାହା ହେଇଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେଇ ଯେ 8 ଫୁଟ ବାଇ 9 ଫୁଟ ଘରରେ ସେଠି ଆମେ ଶାଶୁ ଶ୍ୱଶୁର, ଇଏ ବୋପା ମା ଆଉ ପୁଅ ବୋହୂ ସେଠି ଆମେ ଚଳିପାରିକି କି ଆପଣ କୁହନ୍ତୁ?
ନିଶ୍ଚିତ ରୂପେ ମଉସାଙ୍କର ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଥିଲା କି ଯୋଉ 8 ଫୁଟର ଜାଗା ଯୋଉ ଦିଆହଉଛି, 8 ଫୁଟ ଜାଗାରେ ତାଙ୍କର ଯୋଉ ପରିବାର ରହିଛି, ବାପା ପୁଅ ଏବଂ ପୁଅ ବୋହୂ, ସ୍ୱାମୀ ସ୍ତ୍ରୀ ଏସବୁ ଗୋଟିଏ ଜାଗାରେ ରହିବା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଘରେ 8 ଫୁଟର ଯୋଉ ଜାଗା ରହୁଛି, 8ରେ 8, ଯାହା ଲୋକ ଅଭିଯୋଗ କରୁଛନ୍ତି ଏବଂ ଅନ୍ୟପଟେ ଅଭିଯୋଗ କରୁଛନ୍ତି କି ଯୋଉ ବିଏମସି ତରଫରୁ ତାଙ୍କୁ ଗୋଟେ ପ୍ରକାର ଧମକ ଆସୁଥିଲା, ଏ ଘର ଛାଡ଼ି ଦିଅ, ଏ ଜାଗା ଛାଡ଼ି ଦିଅ ଏବଂ ପିଲା ଜନ୍ମ କରିବା ଲାଗି ଯୋଉ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ, ଯାହା କହୁଥିଲେ ତାଙ୍କର ବସ୍ତି ବାସିନ୍ଦା କି ଅଧିକ ପିଲା କିଏ କହିଲା ଜନ୍ମ କରିବା ପାଇଁ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ପଇସା କଥା 30,000 ଟଙ୍କା ଏବଂ ତାଙ୍କ ଫାଇନାନ୍ସ କରେଇଦେବା କଥା, ଏ ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିଛନ୍ତି ଯାହା ବସ୍ତି ବାସିନ୍ଦା ଆମେ କଥା ହଉଥିଲେ ଟିକେ ପୂର୍ବରୁ। ମୁଁ କ୍ୟାମେରାମ୍ୟାନକୁ କହିବି ଆପଣମାନଙ୍କୁ ସେ ଚିତ୍ର ଦେଖେଇବେ, ଏଇ କିଭଳି ଭାବରେ ଏଇ ଯୋଉ ଲୋକଙ୍କର ଯୋଉ ଅଭିଯୋଗ ଆସୁଛି, ତାଙ୍କୁ 1.5 ଲକ୍ଷ ଟଙ୍କା ମଗାଯାଉଛି ଏବଂ ତାଙ୍କୁ ସେଠି ଯୋଉ ଜାଗା ଦିଆହଉଛି ସେ ଜାଗା ହୁଏତ ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ, କାରଣ ଗୋଟେ ଘରେ ଏତେ ଲୋକ ରହିବେ କେମିତି, ତାଙ୍କ ଜିନିଷପତ୍ର ରହିବ କେମିତି, ଏସବୁ କଥା ନେଇ ପ୍ରଶ୍ନ ଉଠୁଥିଲେ ବସ୍ତି ବାସିନ୍ଦା। ଅନ୍ୟପଟେ ବିଏମସି ବିଡିଏ ତରଫରୁ ମଧ୍ୟ ଯୋଉ ଯୋଜନା କରାଯାଇଛି ରୋଡ ଯିବା ପାଇଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା ଏବଂ କହିଛନ୍ତି କି ଆମକୁ ପୂର୍ବରୁ ଏଇସବୁ ପ୍ରକାର ଧମକ ଆସିଥିଲା, ଆମକୁ ଉଠେଇ ଯିବା ପାଇଁ କହୁଥିଲେ ଏବଂ ବିଭିନ୍ନ କଥା ମଧ୍ୟ ଦେଇକି ଧମକ ଦଉଥିଲେ। ଏବଂ ଆଉ ଗୋଟେ ପଟେ ଅନ୍ୟପଟେ କହୁଛନ୍ତି କି ଯାହା ପ୍ରଥମରୁ ଯାହା ଯୋଜନା କରିଥିଲେ ଯୋଉ 200 ଫୁଟର ରୋଡ ନେବା ପାଇଁ, ସେ ଯୋଜନାର ଦିନକୁ ଦିନ ମତ ପରିବର୍ତ୍ତନ ହଉଛି। 200 ଫୁଟରୁ ଯୋଉ ଜାଗା ତାଙ୍କର ଯୋଉ ମପା ଯାଇଛି, ସେ ତାଠାରୁ ମଧ୍ୟ ଅଧିକ ଜାଗା ସେମାନେ ନଉଛନ୍ତି। ଦିନକୁ ଦିନ ଯୋଜନା ବଢୁଛି, ମତ ଚେଞ୍ଜ ହଉଛି, ଏଇ ସବୁ କଥା ବିଭିନ୍ନ କଥା ଚାଲିଛି। ଆପଣମାନେ ଚିତ୍ର ଦେଖୁଛନ୍ତି, ଲୋକ ଯୋଉମାନେ ତାଙ୍କର ଘର ଭାଙ୍ଗି ଯାଇଛି, ଯାହା ବି କିଛି ଅଛି ଲୁହାଠୁ ଲକଡ଼ି ଯାହା ପର୍ଯ୍ୟନ୍ତ ସେ ଇଟା ଆଡେଇକି ତାଙ୍କର ଖୋଜି ଖୋଜି ଜିନିଷପତ୍ର ନେଉଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖିବା କି ବୁଦ୍ଧ ପାର୍କରେ ଯୋଉମାନେ ରହିଛନ୍ତି ତାଙ୍କର ଯୋଉ ସୁବିଧା ଅସୁବିଧାରେ କେତେ ରହିଛି ଅସୁବିଧା ବା ସୁବିଧା ବା ସେ ନେଇ ଯୋଉ ଘର ନେଇ ସେ କେତେ ସନ୍ତୁଷ୍ଟ ଅଛନ୍ତି, ଆମେ ଦେଖିବା। ଇଏ ହଉଛି ସେଇ ବୁଦ୍ଧ ପାର୍କ। ଆପଣମାନଙ୍କୁ ମୁଁ ସେ ଆପାର୍ଟମେଣ୍ଟର ଚିତ୍ର ଦେଖାଉଛି, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସାଲିଆ ସାହି ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଗଲା। ଉଚ୍ଛେଦ ପରେ ଏଇ ଆପାର୍ଟମେଣ୍ଟରେ ସରକାରଙ୍କର ଯୋଜନା ଅଛି କି ଏଇ ଆପାର୍ଟମେଣ୍ଟରେ ସେମାନେ ରହିବାର ଯାହା ଥଇଥାନର ବ୍ୟବସ୍ଥା ଅଛି ସରକାରଙ୍କର। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ସମ୍ପୂର୍ଣ୍ଣ ଯୋଉ ଆପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ଘର ଗୁଡ଼ିକ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଘର ଗୁଡ଼ିକୁ ବସ୍ତି ଯୋଉ ସାଲିଆ ସାହି ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ଆଲଟମେଣ୍ଟ କରାଯାଇଛି। ଯାହା ସୂଚନା ଅଛି କି ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ କ'ଣ ବାସ୍ତବ ରହିଛି ଆକ୍ଚୁଆଲି ତାଙ୍କର ଯୋଉ ଘର ରହିଛି, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯୋଉ 8ରେ 8 ଘର ରହିଛି, ସେ 8ରେ 8ରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ଏକ ପ୍ରକାର ଯାହା ପ୍ରତିକ୍ରିୟା ଆସୁଥିଲା। ତେବେ ଆମେ ବାସ୍ତବରେ ଦେଖିବା, ଘରକୁ ଯାଇକି ଦେଖିବା କେତେ ସ୍କୋୟାର ଫୁଟର ଘର ରହିଛି ଏବଂ ଲୋକମାନେ ସେଠି କେମିତି ଚଳୁଛନ୍ତି, ଏ ସମ୍ପୂର୍ଣ୍ଣ କଥା ଉପରେ ଆମେ ନଜର ଦେବା। ଏ ଚିତ୍ର ଆପଣ ଗୋଟେ ଗୋଟେ କି ଦେଖୁଛନ୍ତି କି ଏଇଭଳିଆ ଘର ତାଙ୍କୁ ଆଲର୍ଟ କରାଯାଇଛି। ଏଇଭଳିଆ ଭାବରେ ତାଙ୍କର ଯୋଉ ଘର ରହିଛି, ଏଇ ଆପଣମାନେ ଦେଖୁଛନ୍ତି, ଏଇମିତି ଘର ତାଙ୍କୁ ଆଲଟମେଣ୍ଟ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରିବାର ଏଠି ଚଳିପାରିବେ, ଯାହା ସରକାରଙ୍କ ଯୋଜନା ଅଛି। କିନ୍ତୁ ଅନ୍ୟପଟେ ଯାହା ଅଭିଯୋଗ ଆସୁଛି କି ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ପୁଅ ବୋହୂ ଏବଂ ବାପା ବୋହୂ, ଏ ସମ୍ପୂର୍ଣ୍ଣ କଥା ମଧ୍ୟ ଅଭିଯୋଗ ଆସୁଛି କି କେମିତି ରହିବେ ବୋଲି ଯାହା ଗୋଟେ ଘରେ, ଏ ନେଇକି ମଧ୍ୟ ଅଭିଯୋଗ ଆସିଥିଲା। ଆମେ କଥା ହେବାକୁ ଚେଷ୍ଟା କରିବା, ଦେଖିବା ଆମେ ଉପରକୁ ଯିବା, କଥା ହେବାକୁ ଚେଷ୍ଟା କରିବା କି କେମିତି ରହିଛି ତାଙ୍କର ଯୋଉ ଘର, ସରକାରଙ୍କ ତରଫରୁ ଯୋଉ ଯୋଜନା ଅଛି ବା ତାଙ୍କୁ ଯୋଉ ଘର ଆଲଟମେଣ୍ଟ କରାଯାଇଛି, ଚେଷ୍ଟା କରିବା ଆମେ କଥାବାର୍ତ୍ତା ହେବା ପାଇଁ, ପ୍ରତିକ୍ରିୟା ନେବା। ଆମେ ସେ ଅଛି ସେଇ ଘରେ ଯେଉଁଭଳି ଭାବରେ ଆପଣମାନଙ୍କୁ ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ସାଲିଆ ସାହି ବାସିନ୍ଦା, ତାଙ୍କ ଘର ଯୋଉ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଆଜି ସରକାର ଗୋଟେ ପ୍ରକାର ଥଇଥାନର ବ୍ୟବସ୍ଥା କରି ବୁଦ୍ଧ ପାର୍କରେ ଜାଗା ଦେଇଛନ୍ତି। ଏ ହେଉଛି ସେ ଜାଗାର ଚିତ୍ର ଆପଣ ଦେଖୁଛନ୍ତି। କହୁଛନ୍ତି 8ରେ 8 ଘର ଏବଂ ଏ ଯୋଉ ବାରଣ୍ଡା ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ କହିବି, ଏ ବାରଣ୍ଡା ରହିଛି ଯାହା ଚଳିବା ବସିବା ପାଇଁ ସୁବିଧା କରେଇବ ଏବଂ ଏଠି ଗ୍ୟାସ୍ ଚୁଲା ରହିଛି, ଯାହା ଡାଇନିଂ ରହିଛି ବ୍ୟବସ୍ଥା, ଏଠି ରୋଷେଇବାସ କରିବା ପାଇଁ ସୁବିଧା ମଧ୍ୟ ରହିବ। ଏ ବିଭିନ୍ନ ସରକାରୀ ସୁବିଧା ଯୋଉ ରହିଛି, ଏ ସରକାରୀ ତରଫରୁ ୟାଙ୍କୁ ଯୋଗାଇ ଦିଆଯାଇଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଉସା, ଆପଣଙ୍କର ଯୋଉ ସାଲିଆ ସାହିରେ କେତେ ବର୍ଷ ହେଲା ରହୁଥିଲେ?
45-50 ବର୍ଷ।
45-50 ବର୍ଷ ହେଲା ରହିଲେ। ଏଇ କ୍ୟାମେରା ଯେ ମୋ କହିବାଟା ହଉଛି, ଯୋଉ 50 ବର୍ଷ ରହିଲେ, ଘର ସରକାର ଭାଙ୍ଗିଦେଲେ, 50 ବର୍ଷର ଭିଟା ମାଟି ସେଟା ଥିଲା, ସେଠି କଣ ଭଡା ଘର ରହୁଥିଲେ ନା କେମିତି?
ନା, ନିଜେ କରେ।
ନିଜେ ଘର କରିଥିଲେ। କଣ କରନ୍ତି?
ମୁଁ ଏମିତି ଦୋକାନ ଘରେ କାମ କରେ ଆଉ।
ଆଜ୍ଞା, ଦୋକାନରେ ବହୁତ ପରିଶ୍ରମ କରିକି ଘର ପଇସା ଟିକେ ଟିକେ ଠୁଳ କରିକି ଘରଟେ କରିଥିଲେ ନାଇଁ? ଘର ସରକାର ଭାଙ୍ଗିଦେଲେ।
ସରକାର ଭାଙ୍ଗି
ଭାଙ୍ଗି ଦେଇକି ଏଠି ଆଣିକି ଯୋଉ କୁଡ଼ିଆ ଘର, ଆଜବେଷ୍ଟ ଘର କରିଥିଲେ।
ଆଜ୍ଞା।
ଏଠି ଆଣିକି ଯୋଉ କୋଠା ଘର ଦେଲେ, କେମିତି ଲାଗୁଛି?
ନା, ଏଠି ରହିକି ଅଭ୍ୟାସ ହେଲା ପରେ ଯେ ଆମକୁ ସେଟିଂ ଲାଗିବ। ଆମେ ଛୋଟ ଘର, ଆଜବେଷ୍ଟ ଘର ରହିକି ଆମେ ସେଟିଂ ହେଇକି ରହିଥିଲୁ। କିଛି ଦିନ ରହିଲା ପରେ ଯେ ଆମେ କେମିତି ଲାଗୁଛି, କ'ଣ କରୁଛୁ, ତାପରେ ଜଣା ପଡ଼ିବ।
ଆପଣଙ୍କ ଘରେ କେତେ ଜଣ ଅଛନ୍ତି?
ଏଇନା 4 ଜଣ ଅଛୁ।
ଏଇନା 4 ଜଣ ଅଛନ୍ତି।
କାଠ ଜାଳରେ ଆମେ ରୋଷେଇ କରି ଖାଉଥିଲୁ। ଏଇଠି ଗ୍ୟାସ୍ ନହେଲେ ହବନି। ଆମେ କାମ ପାଇଲେ ସିନା ଆମେ ଗ୍ୟାସ୍ ଫେସ୍ ଆଣିବୁ, ମାନେ ରୋଷେଇ କରି ଖାଇବୁ। ସେଇଟା ହଉଛି ପ୍ରୋବ୍ଲେମ କାମ ଦାମରେ।
ଆଉ ଗୋଟେ କଥା, ଯୋଉ ପଇସା କଣ 1.5 ଲକ୍ଷ ଟଙ୍କା ଡିପୋଜିଟ କରିବା କଥା କହିଛନ୍ତି ଆପଣ?
ଆଉ କହୁଛନ୍ତି ତ, ଶୁଣିବୁ, ଶୁଣୁଛୁ, ହେଲେ ଆମକୁ କହିନାହାନ୍ତି।
କେହି କହିନାହାନ୍ତି?
ଆମକୁ କହିନାହାନ୍ତି। ଆମକୁ କହିଛନ୍ତି ଯେ ମାଗଣା ଘର ପାଇବ, ଚାଲ। ଭାଙ୍ଗିଦେଲେ ଆମ ଘର ଦୁଆର ସବୁ।
ଆପଣ ପଇସା ଦେଇନାହାନ୍ତି?
ପଇସା ଦେଇନୁ। ଆମେ କୋଉଠି, ଆମକୁ ତ ଚଳିବାକୁ କଷ୍ଟ, ଆମେ ପଇସା ଦେଇପାରିବୁ କେମିତି?
ହଁ। ପଇସା ଯଦି ମାଗିବେ କଣ ଆପଣ ଦେଇପାରିବେ?
କେମିତି ଦବୁ? ଖାଇବାକୁ ତ ପାଉନି, ଆଉ ପଇସା କେମିତି ଦବୁ?
ସେଇଟା ଏଇ ଘର ଯୋଉ 8ରେ 8 ଘର ପାଇନ୍ତି, ବାରଣ୍ଡା, ଏ ସବୁ ଡାଇନିଂ ଟେବୁଲ, ଆପଣ ଶାନ୍ତି ମାନେ ଖୁସି ଲାଗୁଛି ନା ନାଇଁ?
ଏଇଟା ଦି ଜଣଙ୍କ ପାଇଁ ଠିକ ଅଛି, ହେଲେ ପୁଅ ବାହାଘର ହେଲେ ଆଉ ବୋଉ ପିଲା ସମସ୍ତେ ଏଇଠି ଚଳିପାରିବା କି? ଆଉ ତ ତଳ ହେଲେ ସିନା ଯେମିତି ହେଲେ ଚଳିବା, ଆଉ ଉପରେ ଆଉ କୋଉଠି ଘର କରିପାରିବୁ ନା ଆଉ କଣ କରିପାରିବୁ? ଏତିକି ହଉଛି କିଛି।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଯୋଉ ସରକାର ବିଜେଡି ସରକାର ଥିଲାବେଳେ ଏଇ ଯୋଉ ପ୍ରକଳ୍ପ ଥିଲା ପୂର୍ବରୁ, ସେ ବି ଯୋଜନା କରିଥିଲେ ରୋଡ କରିବେ ବୋଲି, କିନ୍ତୁ ସରକାର ଯଦି ଭାଙ୍ଗିଗଲା, ଏମାନେ ବିଜେପି ସରକାର କଲେ, ଘର ଭାଙ୍ଗି ଘର ଦେଲେ। କେତେ ଖୁସି ଅଛନ୍ତି ସରକାରଙ୍କ ଉପରେ?
ସରକାର ଖୁସି ତ ଆଉ କଣ।
ତେଣୁ ସମାନ ସମାନ ଅଭିଯୋଗ ଆସୁଛି କି ଯଦି ଘର ଆମକୁ ଦିଆଯାଉଛି, ଏଇ ଯୋଉ 8ରେ 8 ଫୁଟ ଘର ଦିଆଯାଉଛି, ସେ 8ରେ 8 ଆମେ, ମୋର ପୁଅ ଅଛି, ବୋହୂ ଅଛି ଏବଂ ମୋ ସ୍ୱାମୀ ଅଛି, ମୋ ସ୍ତ୍ରୀ ଅଛି, ମୋ ସ୍ୱାମୀ ଅଛି, କେମିତି ଆମେ ଚଳିବୁ ବୋଲି ଯାହା ଗୋଟେ ସମାନ ଅଭିଯୋଗ ଆସିଛି। ଆମେ ସେଠି ଯାହା ଅଭିଯୋଗ ଶୁଣୁଥିଲେ, ବର୍ତ୍ତମାନ ଏଠି ବି ସେଇ ଅଭିଯୋଗ ଶୁଣା ହଉଛି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ସେ କହୁଛନ୍ତି କି ଗୋଟେ କଥା ବାରମ୍ବାର କହୁଛନ୍ତି, ଯଦି ପୁଅ ବାହାଘର ହୁଏ ତାହେଲେ ପୁଅ କୋଉଠି ରହିବ? ଆଉ ଅନ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଘର ଦି ମହଲା ଘର କି ଅନ୍ୟ ଅନ୍ୟ ଘର କରିପାରିବୁନୁ। ଇଏ ସବୁ ପ୍ରକାର କୋଉଠି ନା କୋଉଠି ଅଭିଯୋଗ ଆସୁଛି। ତେବେ ଆମେ ଅନ୍ୟ ଘରକୁ ଯିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ ଆପଣ? ସେଠୁ ଆପଣ ଘର ଭାଙ୍ଗିଦେଲେ, ଏଠି ଘର ଦେଲେ, କୋଠା ଘର ବି ଦେଇଛନ୍ତି।
ଆଜ୍ଞା।
ବାତ୍ୟା, ପବନ, ପାଣି ସବୁକୁ ଭୟ ବି ନାହିଁ ଆଉ ନାଇଁ?
ଆଜ୍ଞା। ପାଣି ଖୁସି ତ ଲାଗୁଛି, ବାକି ରୁମ୍ ଛୋଟ ପଡ଼ିଯାଉଛି, ଫ୍ୟାମିଲି ଟିକେ ଅଧିକା ହେଇଯାଉଛନ୍ତି।
ଖୁସି ଲାଗୁଛି ନା ନାଇଁ?
ସେଥିପାଇଁ ଟିକେ ଅସୁବିଧା, ନହେଲେ ସବୁ।
କେତେ ଜଣ ଅଛନ୍ତି?
ପାଞ୍ଚ ଜଣ ଫ୍ୟାମିଲି ଅଛି।
ପାଞ୍ଚ ଜଣ, ପୁଅ ଝିଅ ସମସ୍ତେ ମିଶିକି ପାଞ୍ଚ ଜଣ।
ଆଜ୍ଞା।
କିନ୍ତୁ ଗୋଟେ ଘର?
ଗୋଟେ ଘର।
ଗୋଟେ ଘରେ କେମିତି ରହିବେ ଯାହା ଇଏ କରୁଛନ୍ତି, ନାଇଁ କି?
ଆଜ୍ଞା, ସେଥିପାଇଁ ଟିକେ ଅସୁବିଧା।
କଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଟିକେ ଯଦି ବଡ଼ ହେଇଥିଲେ ଟିକେ ଭଲ ହୁଅନ୍ତା। ଆଉ କ'ଣ, ପାଣି, ଲାଟ୍ରିନ୍, ବାଥରୁମ୍ ସବୁ ଠିକ୍, କିଛିଥିରେ ଅସୁବିଧା ନାହିଁ।
ଟିକେ କଣ କହିବାକୁ ଚାହିଁବେ?
ଆଉ ତ ଛୋଟ ରୁମ୍ ଦେଇଛନ୍ତି, ଆଉ ପାଞ୍ଚଟା ଫ୍ୟାମିଲି, ଆଉ ଏଇଠି କଣ ଜାଗା ହଉଛି? ହଉନି। ହେଲେ ବି ଦେଇଛନ୍ତି ରହିବାକୁ, ଆଡଜଷ୍ଟ କରିବା ପାଇଁ ଚଳିବାକୁ ପଡିବ ଆଉ।
ଆଉ ସେଠି ଯୋଉ ଘର ଭାଙ୍ଗିଦେଲେ, ମନଇଚ୍ଛା ଘର ଭାଙ୍ଗିଦେଲେ?
ହଁ, ଆସିକି ହଠାତ୍ କରି ଡିଜର ଭାଙ୍ଗିଦେଲେ। ଆମେ ଘରେ ନଥିଲୁ, ଡ୍ୟୁଟି ସବୁ ଯାଇଥିଲୁ। ଆସିକି ହଠାତ୍ ଘରକୁ ଡିଜର ମାରିଦେଲେ। ଆମେ ଆଉ କଣ କରିପାରିବୁ? ଆଉ ଆସିକି ସାମାନ ପତ୍ର କାଢିଲୁ, ସବୁ କାଗଜ ପତ୍ର ଏପଟେ ସେପଟେ ହେଇଗଲା ଆଉ।
ସବୁ କାଗଜ ପତ୍ର ପାଇଲେ ତ ପୁଣି?
ହଁ, ପାଇଲୁ, କିଛି ପାଇଲୁ, କିଛି ଅଛି, ଆଉ କିଛି ହଜିଗଲା ଆଉ।
ପୁଣି ମାଟି ତଳେ ରହିଗଲା।
ହଁ।
ଆଉ ଏ ଘର ଯାହା ଯେମିତି କରିକି ଆଡଜଷ୍ଟ କରିକି ରହିବେ?
ହଁ। ଆଡଜଷ୍ଟ ଆଡଜଷ୍ଟ କରିକି ରହିବୁ।
ନା ସରକାରଙ୍କୁ କିଛି କହିବେ?
ଆଉ ଆମେ ଟିକେ ବଡ ଜାଗା ମାନେ ଘର ଥିଲେ ଭଲ ହୁଅନ୍ତା ଆଉ। ଆଉ ଏ ପାଞ୍ଚଟା ପରିବାର ଆଉ କେମିତି ରହିବ ଏଇଠି? ସେଇଟା ସରକାରକୁ କୁହାଯାଉଛି, ଆଉ ଟିକେ ବଡ ସାଇଜ ଘର ଦେଇଥିଲେ ଭଲ ହେଇଥାନ୍ତା ଆଉ।
ଏ ସବୁ ଭିତରେ ମୁଁ ଆପଣଙ୍କୁ ଗୋଟେ ବୁଢା ମଉସାର ଚିତ୍ର ଦେଖେଇବି, ଯିଏକି ଏବେ ସେ ଭଲ ଭାବରେ ଚାଲି ପାରୁନାହାନ୍ତି। ତାଙ୍କୁ ଘର ଆଲଟମେଣ୍ଟ ଯୋଉ କରାଯାଇଛି, ତାଙ୍କ ବିଷୟରେ କଥା ହେବା। ଯୋଉ କହୁଥିଲେ ପୁଅଙ୍କୁ କାହାକୁ ଆଲର୍ଟ କରାଯାଇଛି, ମାନେ ଆପଣଙ୍କୁ ଦିଆଯାଇଛି ଟି?
ତାଙ୍କର ଅଲଗା, ମୋର ଅଲଗା। ମୋର ତାର ଏକ ତାଲା, ମୋର ହେଲା ଦୁଇ ତାଲା।
ଦୁଇ ତାଲାରେ କେମିତି ଚଢିକି ଯିବେ? ଏଇ ତ ଘର ଗୋଡ ଖରାପ ହେଇଯାଉଛି।
ହଁ।
ଧରିକି କିନ୍ତୁ ଉଠେଇବୁ ନବୁ, ସେଥିପାଇଁ ଆମକୁ ତଳେ ଦିଆଯାଉ, ସେଥିପାଇଁ ଆମେ
ଆମେ ଖାଲି ସେତିକଟା କମ୍ପ୍ଲେନ କରୁଛୁ।
ଏଇଟା ଆମେ ଚାହୁଁଛୁ।
ଆଚ୍ଛା, ଆଉ ଯୋଉ ଇଏ ପୁଅ କଥା କହୁଥିଲେ, କଣ କହୁଥିଲେ?
ପୁଅ ତ ସାନ ପୁଅ ସାଙ୍ଗରେ ଅଛି, ପୁଅ ବି ନାହିଁ, ବାହାରକୁ କାମ ଯାଇଛି। ଏବେ ବଡ ପୁଅ ତାକୁ ଅଲଗା ମିଳିଛି, ହେଲେ ବଢା ତା ବାପାକୁ ଦିଆ ହେଇଛି ଦୁଇ ତାଲାରେ, ସେଠି ତୁମେ ତଳେ ତାକୁ ଦିଅ, ଏଟା ଆମେ ଚାହୁଁଛୁ ହେଲା। ଆଉ
ମଉସା, ଇଏ ଯୋଉ ଆପଣଙ୍କୁ ଯୋଉ ଘର ଦିଆହେଇଛି, କେତେ ଖୁସି ଅଛନ୍ତି?
ଖୁସି ନାହିଁ, ସମସ୍ତେ କହୁଛନ୍ତି ବୁଢା ଲୋକ ଉଠି ପାରିବନି।
ହଁ, ଯେ ତଥାପି ସେ ଘରେ ରହୁଥିଲେ, ଏ ଘରେ ରହିଲେ କେତେ ଖୁସି ଲାଗୁଛି?
ନା। ମୁଁ ଏ ଘରେ ରହୁଛି, ସେମାନେ କହିଲେ ମୁଁ ଚେଞ୍ଜ କରିଦେମି।
ଆଉ କିଏ ଅଛନ୍ତି ଆପଣଙ୍କର?
ନା, ଆଉ ସିଏ ସିଏ ବାହାରେ
ସାନ ପୁଅ ଅଛି ସାଙ୍ଗରେ। ସାନ ପୁଅ ଅଛି, ତାର ଗୋଟେ ରୁମ ଦେଇଛି, ସେଠି କେମିତି ଚଳିବ? ଆଉ ଗୋଟେ ରୁମ ଦିଆଯାଉ, ଏହା ଚାହୁଁଥିଲୁ ଆମେ। କିନ୍ତୁ ବହୁତ ଗୋଟେ ଆସିବ ନା, ଏ ବୁଢା କୋଉଠି ଶୋଇବ, ତା ବାପା କୋଉଠି ଶୋଇବ, ପୁଅ ବୋହୂ କୋଉଠି ରହିବେ?
ଦେଖନ୍ତୁ, ଏ ସମାନ ଅଭିଯୋଗ ଯେତେବେଳେ ଆମେ ଯୋଉଠିକି ଯାଉଛୁ ପ୍ରତିକ୍ରିୟା ନେବାକୁ, ଏ ସମାନ ଅଭିଯୋଗ ଆସୁଛି କି ଯୋଉ ଛୋଟ ଘର ରହିଛି, ସେ ଛୋଟ ଘରେ କେମିତି ଚଳିବେ ପିଲା ଛୁଆ ପୁଅ ବୋହୂଙ୍କୁ ନେଇକି। ଏ ସମାନ ଚିତ୍ର ମୁଁ ଆପଣଙ୍କୁ ଦେଖୁଥିଲି, ସମାନ ଅଭିଯୋଗ ମଧ୍ୟ ଆସୁଛି। କିଭଳି ଭାବରେ ଏଇ ଯୋଉ ବୁଢା ମଉସା କହୁଥିଲେ କି ତାଙ୍କର ଗୋଡ ଯାହା ଅସୁସ୍ଥ ରହିଛି, ତାଙ୍କୁ ତଳେ ଗୋଟେ ରୁମ୍ ଦେଲେ ହୁଏତ ସେ ଖୁସିରେ ବାକି ତକ ଜୀବନ ଯାପନ କରିପାରିବେ। ଇଏ ପୁରା ସମ୍ପୂର୍ଣ୍ଣ ଚିତ୍ର ଆମେ ଯୋଉଠି ଯାଉଥିଲେ ଦେଖଉଥିଲେ ଯେ ସମ୍ପୂର୍ଣ୍ଣ ଚିତ୍ର ପୁରା ଆପଣ ଦେଖୁଥିଲେ କିଭଳି ଭାବରେ ସେଠି ଯୋଉ ପ୍ରତିକ୍ରିୟା ରଖୁଥିଲେ କି ସମାନ ଏଇ ଯୋଉ କଥା ରହିଛି କି ତାଙ୍କୁ ପୂର୍ବରୁ ବିଏମସି ତରଫରୁ ଏବଂ ବିଡିଏ ତରଫରୁ ଗୋଟେ ପ୍ରକାର ଧମକ ଦିଆଯାଉଥିଲା କି ତମେ ସେଠି ଯାଇ ଏ ଘର ଛାଡି ଦେଇ ଯାଇ ଗଭର୍ଣ୍ଣମେଣ୍ଟ ଯୋଉଠି କ୍ୱାର୍ଟର ଦଉଛି ସେଠି ରୁହ, ତମ ପାଖରେ ଯଦି ପଇସା ନାହିଁ ବ୍ୟାଙ୍କ ଫାଇନାନ୍ସ କରେଇଦେବୁ 1.5 ଲକ୍ଷ ଟଙ୍କା, ଏ ସବୁ ସମାନ କଥା ମଧ୍ୟ ପୁରାପୁରି କଥା ମଧ୍ୟ ଅଭିଯୋଗ ଆସୁଥିଲା। ଏବଂ ଅନ୍ୟପଟେ ଯୋଉ ନିର୍ବାଚନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେତେବେଳେ ପ୍ରଚାରକ ଷ୍ଟାର ଥିଲେ ହେମା ମାଳିନୀ ଏବଂ ଯଦି ଅପରାଜିତା ଷଡ଼ଙ୍ଗୀ କଥା କହିବା, ସେମାନେ ମଧ୍ୟ ଆସିଥିଲେ। ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଆମକୁ ଭୋଟ ଦିଅ, ଆମେ ତମକୁ ପୁରା କାଗଜପତ୍ର ସହ ପଟ୍ଟା ଦେଇଦେବୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସେ ଜାଗା ସ୍ଥଳରେ ବର୍ତ୍ତମାନ ସେ ନାହାନ୍ତି। ଏ ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ ସେମାନେ ଆଣୁଥିଲେ। ତାପରେ ବର୍ତ୍ତମାନ ଯୋଉ ଆମେ ଆପଣଙ୍କୁ ଚିତ୍ର ଦେଖେଇଲୁ, ଏ ଚିତ୍ର କୋଉଠି ନା କୋଉଠି ଲୋକଙ୍କ ମନରେ ଅସନ୍ତୁଷ୍ଟ ଜାହିର କରୁଛି, କାହିଁକି ନା ଛୋଟ ଘର, ଛୋଟ ଘରରେ ଲୋକ ଚଳିବା ପାଇଁ କଷ୍ଟ ହଉଛି। ସରକାର ୟା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ତାଙ୍କର ଯୋଉ ଏଠି ଯୋଉ ଅଭିଯୋଗ ରହୁଛି କି ବୃଦ୍ଧ ଲୋକ ଏବଂ ବିକଳାଙ୍ଗ ଲୋକ ଯୋଉମାନେ ରହିଛନ୍ତି ତାଙ୍କୁ ତଳେ ଜାଗା ଦିଅନ୍ତୁ ଏବଂ ତାଙ୍କର ଅନ୍ୟାନ୍ୟ ଯୋଉ ସମସ୍ୟା ରହିଛି ତାକୁ ଦୂର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।